କରଞ୍ଜିଆ ରୋହିତ ପୃଷ୍ଟିଙ୍କୁ ମିଳିଲା ନୂତନ ଦାୟିତ୍ୱ। ମୟୂରଭଞ୍ଜ ଜିଲ୍ଲା ନିର୍ବାଚନ ମଣ୍ଡଳୀ ସହିତ ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ସଭାପତି ଓ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ନାମ ପ୍ରକାଶ ପାଇଛି। ଯାହାକି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଭାବେ ଯୁବ ସଂଗଠକ ରୋହିତ ପୃଷ୍ଟି ନୂତନ ଭାବେ ଦାୟିତ୍ୱ ପାଇଛନ୍ତି। ସେହିପରି ମୟୂରଭଞ୍ଜ ସଦର ଉପସଭାପତି ଭାବେ ଯୁବ ନେତା ପ୍ରମୋଦ ନାୟକ ଓ କୁନା ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ଭୁଜବଳ, କରଞ୍ଜିଆ ଏନ୍ଏସି ସଭାପତି ଭାବେ ସତ୍ୟାନନ୍ଦ ଜେନା, କରଞ୍ଜିଆ ବ୍ଲକ ସଭାପତି ଭାବେ ଇମିତିଆଜ ଅଲ୍ଲୀ, ଠାକୁରମୁଣ୍ଡା ବ୍ଲକ ସଭାପତି ଭାବେ ଯଯାତି କୁମାର ପଲେଇଙ୍କ ନାମ ଘୋଷଣା କରାଯାଇଛି। ଦାୟିତ୍ୱ ପାଇଥିବା ସମସ୍ତ ଯୁବ ନେତାମାନେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କରଞ୍ଜିଆ ବିଧାୟକ ତଥା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ସମେତ ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ କୃତଜ୍ଞତା ଜଣାଇଥିବା ସହିତ ନୂତନ ଯୁବ ସଭାପତି ଦାୟିତ୍ୱ ପାଇଥିବା ସହିତ ପୃଷ୍ଟି ନିଜ ବକ୍ତବ୍ୟରେ କହିଛନ୍ତି ଯେ ଆଗାମୀ ଦିନ କେମିତି ନିଜ ସଂଗଠନକୁ ଦୃଢ଼ କରିବେ ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଉନ୍ନତି ହୋଇପାରିବ, ତାହା ସହିତ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏହା ପାଇଁ କାମ କରିବା ସହିତ ବରିଷ୍ଠ ବିଜେଡି ନେତାଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି।
ମୁଁ ରୋହିତ କୁମାର ପୃଷ୍ଟି। ଆଜି ବିଜୁ ଜନତା ଦଳ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ସଭାପତି ଭାବରେ ମନୋନୀତ କରିଛନ୍ତି, ମୁଁ ସେଥିପାଇଁ ପ୍ରଥମେ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ମୁଁ ଧନ୍ୟବାଦ ଦେବି ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ। ମୁଁ ଧନ୍ୟବାଦ ଦେବି କରଞ୍ଜିଆ ବିଧାୟିକା ତଥା ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ। ମୁଁ ଧନ୍ୟବାଦ ଦେବି ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ବାପି ଭାଇଙ୍କୁ। ଏହି ଦଳ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ତାକୁ ମୁଁ କିପରି ସୁଚାରୁ ରୂପେ ସମ୍ପାଦନ କରିବି, ତା ପାଇଁ ମୁଁ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କର ସହଯୋଗ କାମନା କରୁଛି ଏବଂ ଶେଷରେ ମୁଁ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ମହେଶ୍ୱର ନାୟକ, ଜିଲ୍ଲା ସମ୍ପାଦକ। ଆଜି ଯେଉଁ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ରୋହିତ ପୃଷ୍ଟିକୁ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି, ତାକୁ କେମିତି ସୁଚାରିତ ଭାବରେ ଆଗକୁ ଯିବ, ଆମେ ସମସ୍ତେ ଏକଜୁଟ ହେଇ ତାକୁ ସହଯୋଗ କରିବା।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।